ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଫସିଲା ଡଙ୍ଗା। ମଝି ଚିଲିକାରେ ଫସି ରହିଲେ 20ରୁ ଅଧିକ ଯାତ୍ରୀ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ରୁ ଆଜି ମକର ଯାତ୍ରା ଦେଖିବାକୁ ଓ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଉଥିଲେ ଯାତ୍ରୀ। ଅତ୍ୟଧିକ ଘନ କୁହୁଡ଼ି ପାଇଁ ଡଙ୍ଗା ଦିଗହରା ହୋଇ ଫସି ଯାଇଥିଲା। ଏବେ କୁହୁଡ଼ି କମିବାରୁ ଯାତ୍ରୀମାନେ ସୁରକ୍ଷିତ ଭାବେ କୂଳରେ ପହଞ୍ଚିଛନ୍ତି। ମକର ସଂକ୍ରାନ୍ତି ଥିବାରୁ ମାଙ୍କୁ କୃଷ୍ଣପ୍ରସାଦର ରାଜା ସାହେବ ପୂଜାର୍ଚ୍ଚନା କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଯେତେ କୁହୁଡ଼ି ଆଉ ନାହିଁ, ସେତେବେଳେ ଯାତ୍ରୀମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। କିନ୍ତୁ କୁହୁଡ଼ି ଯୋଗୁଁ ଡଙ୍ଗାଟି ଫସି ଯାଇଥିଲା, ଦିଗହରା ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଶ୍ୱସ୍ତିକର ଚିତ୍ର ମିଳୁଛି, କୁହାଯାଉଛି ଯାତ୍ରୀମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଆଜି ଡଙ୍ଗାଟି ଫସି ଯାଇଥିଲା। ମଝି ଚିଲିକାରେ ଫସି ରହିଥିଲେ 20ରୁ ଅଧିକ ଯାତ୍ରୀ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ରୁ ଆଜି ମକର ଯାତ୍ରା ଦେଖିବାକୁ ବାହାରିଥିଲେ ଏହି ଯାତ୍ରୀମାନେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର, ବ୍ରହ୍ମଗିରି ରିପୋର୍ଟର। ସତ୍ୟନାରାୟଣ, କ'ଣ ଚିତ୍ର ମିଳୁଛି ବର୍ତ୍ତମାନ?
ଦେଖନ୍ତୁ ଗାୟତ୍ରୀ, ଆଜି ଯୋଉ କୃଷ୍ଣପ୍ରସାଦ ବ୍ଲକର କାଳିଜାଇ, ଯୋଉ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ କାଳିଜାଇ ମାଙ୍କର ଶକ୍ତିପୀଠ, ଯୋଉଟା କି ଚିଲିକା ମଧ୍ୟରେ ଅଧିଷ୍ଠିତ, ଏଇ ଚିଲିକା ମା, ଚିଲିକାର ଯୋଉ ମା କାଳିଜାଇଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁସାରେ ଯେତେ ମତ୍ସ୍ୟଜୀବୀ ଅଛନ୍ତି ଏବଂ ଅଣମତ୍ସ୍ୟଜୀବୀ ଅଛନ୍ତି, ପୁରୀ, କୃଷ୍ଣପ୍ରସାଦ ଏବଂ ଖୋର୍ଦ୍ଧା, ଗଞ୍ଜାମ, ବିଭିନ୍ନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ପ୍ରାୟ ଗୋଟେ ପରମ୍ପରା ଅଛି। ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ବିଶେଷ କରି ଏବଂ ଅଣମତ୍ସ୍ୟଜୀବୀ ମାନେ ଅଛନ୍ତି, ଯେଉଁମାନେ ଚିଲିକା ଉପରେ ନିର୍ଭର କରନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପରମ୍ପରା ଯେ ବର୍ଷକରେ ଥରେ ମାଙ୍କ ଯୋଉ ଏଇ ପୀଠକୁ ସେମାନେ ଯାଆନ୍ତି ଏବଂ ସେମାନଙ୍କର ଯାହା ମାନସିକ ଥାଏ ତାକୁ ପୂର୍ଣ୍ଣ କରିବା ପାଇଁ ମକର ସଂକ୍ରାନ୍ତି ଏକମାତ୍ର ପର୍ବ, ଯେଉଁ ପର୍ବରେ ସେମାନେ ଏଇ ମାଙ୍କ ପୀଠରେ ଏକାଠି ହୁଅନ୍ତି।
ନିହାତି ଭାବରେ, କିନ୍ତୁ ଯାହା କହୁଛନ୍ତି, ପରବର୍ତ୍ତୀ ସମୟରେ ଯାତ୍ରୀମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ତମାମ ସୂଚନା ପାଇଁ।